ପକେଟ ଉପରେ ପେଟ୍ରୋଲ ମହଙ୍ଗା ମାଡ଼। ଓଡ଼ିଶାର କାଲିମେଳାରେ 113 ଟପିଲା ପେଟ୍ରୋଲ ଦର, ଭୁବନେଶ୍ୱରରେ 106। ଆନ୍ତର୍ଜାତୀୟ ବଜାରରେ ମହଙ୍ଗା ହେଲା ଅଶୋଧିତ ତେଲ, ଆହୁରି ବଢ଼ିବା ନେଇ ଆଶଙ୍କା। ମନୀଷ ମୃତ୍ୟୁ ମାମଲାରେ ତିନି ସାଙ୍ଗଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଦେଲେ ଅନୁମତି। ରହସ୍ୟରୁ ପରଦା ହଟାଇବାକୁ 4 ଦିନ ମିଳିଲା ରିମାଣ୍ଡ। କେମିତି ହେଲା ହତ୍ୟାକାଣ୍ଡ, ଏବେ ବି ଦ୍ୱନ୍ଦ୍ୱରେ ପୋଲିସ। ଜିଲ୍ଲା ପରିଷଦ ସଂରକ୍ଷଣ ଚିଠା ତାଲିକାକୁ ନେଇ ଦ୍ୱନ୍ଦ୍ୱ। ଗଜପତିର 14 ଜୋନ୍ରେ ନାହିଁ ସଂରକ୍ଷିତ ଆସନ, ହେଲେ ସଂରକ୍ଷିତ ରହିଛି ଅଧ୍ୟକ୍ଷ ପଦ। ବିରୋଧୀ କହିଲେ ନିର୍ବାଚନ ରୋକିବାକୁ ଜାଣିଶୁଣି କରାଯାଇଛି ଚାଲ। ଓଡ଼ିଆ ମିଡିୟମ ପିଲାଙ୍କ ପାଇଁ ଉତ୍ସାହ ବଢ଼ାଇଲା ଜେଇ ଟପରଙ୍କ କାହାଣୀ। ମାଟ୍ରିକ ପରେ ଇଂରାଜୀ ମିଡିୟମରେ ପ୍ରଥମେ ଅନୁଭବ କରିଥିଲେ ଅସୁବିଧା। ଗୌତମ କହିଲେ ପରିଶ୍ରମ କଲେ ସଫଳତାର ବାଟ ହୁଏ ସହଜ। ନୂଆ ଘର ନିର୍ମାଣ ପାଇଁ 2 ବର୍ଷ ହେଲା ଭଙ୍ଗା ଚାଲିଛି ବିଧାୟକ କଲୋନୀ, ହେଲେ ନୂଆ ଘର ନିର୍ମାଣ ପାଇଁ ଅନୁମୋଦନ ହେଉନି ଖର୍ଚ୍ଚ ଦାବି। ପ୍ରଥମେ 400 କୋଟିର ବଜେଟ୍ ଥିଲା, ଏବେ 275 କୋଟି ମାଗୁଛି ପୂର୍ତ୍ତ ବିଭାଗ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ପୁଣି ଭିଜିଲାନ୍ସ ଚଢ଼ାଉ। ସହଯୋଗୀଙ୍କ ଘର ସହ 15 ସ୍ଥାନରେ ରେଡ୍। 2009ରୁ 2020 ମଧ୍ୟରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।